ରାଗିଗଲେ ଶକ୍ତିମାନ, କହିଲେ ମୁହଁ କଳା କରି ଗଧରେ ବସେଇବି। କମେଡିଆନଙ୍କୁ ଏମିତି କାହିଁକି କହିଲେ ଅଭିନେତା? ଗତବର୍ଷ ନିଜ stand up comedy show India's Got ଲାଟେଣ୍ଟରେ ବିବାଦ ପରେ ଏବେ ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି କମେଡିଆନ ସମୟ ରାଇନା। ବିବାଦ ପରେ ସେ ଅନେକ ଦିନ ଧରି ଲାଇମଲାଇଟ୍ରୁ ଦୂରରେ ରହିଥିଲେ। ଏବେ ପୁଣି ଥରେ କମ୍ବ୍ୟାକ୍ କରି ସେ ଫ୍ୟାନ୍ସକୁ ଖୁସି କରିଦେଇଛନ୍ତି। ବିବାଦ ପରର ତାଙ୍କର ପ୍ରଥମ ଭିଡିଓ ୟୁଟ୍ୟୁବରେ ଉପଲବ୍ଧ ଅଛି। ତେବେ ଏହି ଭିଡିଓରେ ସମୟ ବିବାଦ ବେଳେ କେଉଁ ପ୍ରକାର ଯନ୍ତ୍ରଣାଦାୟକ ପରିସ୍ଥିତି ଦେଇ ଗତି କରିଛନ୍ତି, ତାହା କହିବାର ନଜର ଆସିଛନ୍ତି। ସମୟ ଅଙ୍ଗେ ନିଭାଇଥିବା ପୀଡ଼ାକୁ ଏଭଳି ଢଙ୍ଗରେ କହିଛନ୍ତି ଯେ ଦର୍ଶକ ତାଙ୍କ ଭିତରର ଯନ୍ତ୍ରଣା ଏବଂ ଆକ୍ରୋଶ ଉଭୟକୁ ବାରି ପାରିଛନ୍ତି। ଏହି ଷ୍ଟାଣ୍ଡଅପ୍ କମେଡିରେ ସେ ଶକ୍ତିମାନ ଅର୍ଥାତ୍ ଅଭିନେତା ମୁକେଶ ଖାନ୍ନାଙ୍କ କଥା ମଧ୍ୟ ଉଠାଇଥିଲେ, ଯାହାକୁ ନେଇ ମୁକେଶ ଏବେ କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସମୟ ରାଇନା ତୁମ ମୁହଁରେ କଳା ବୋଳି ଗଧ ଉପରେ ବସାଇବା କଥା। ତେବେ ଗତବର୍ଷ ଏହି ବିବାଦ ଜୋରରେ ଧରିଥିଲା। ଇଣ୍ଡିଆଜ୍ ଗଟ୍ ଲ୍ୟାଟେଣ୍ଟରେ ରଣବୀର ଆଲାବାଦିଆଙ୍କ ଅଶ୍ଳୀଳ ମନ୍ତବ୍ୟ ପରେ ସେହି ଶୋରେ ଥିବା ସବୁ ଅତିଥିଙ୍କୁ କଡ଼ା ସମାଲୋଚନା କରାଯାଇଥିଲା। ସେତେବେଳେ ଏହି ଘଟଣା ଦେଶବ୍ୟାପୀ ଏତେ ବଡ଼ ହଙ୍ଗାମା ସୃଷ୍ଟି କରିଥିଲା ଯେ ଶୋକୁ ଅଧାରୁ ହିଁ ବନ୍ଦ କରିବାକୁ ପଡ଼ିଥିଲା। ବର୍ତ୍ତମାନ ସମୟରେ ସେତେବେଳର ପୁରା ପରିସ୍ଥିତିକୁ ନିଜ ଶୋ ସମୟ ରାଇନା ଷ୍ଟିଲ୍ ଆଲାଇଭ୍ରେ କମେଡିଆନ କହିଛନ୍ତି। 1 ଘଣ୍ଟା 21 ମିନିଟ୍ର ଏହି ଭିଡିଓରେ ସେ ପ୍ରତିଟି ସେଲିବ୍ରିଟି, ନେତା, ପୁଲିସକୁ ସମାଲୋଚନା କରିଛନ୍ତି, ଯେଉଁମାନେ ତାଙ୍କର ଦୁଃଖ ସମୟରେ ମଜା ଉଡ଼ାଇବା ଭଳି କାମ କରିଥିଲେ। ସେ ପୁଣି ଥରେ ଲେଟେଣ୍ଟ ସିଜନ 2 ଶୋ ଆଣିବେ ବୋଲି ମଧ୍ୟ ଏଥିରେ କହିଛନ୍ତି। ଶୋରେ କେବଳ ମୁକେଶ ଖାନ୍ନାଙ୍କ ଉପରେ ନୁହେଁ, କମେଡିଆନ ସୁନୀଲ ପାଲ, ଗାୟକ ବି ପ୍ରାକଙ୍କ ଭଳି କଳାକାରଙ୍କ ଉପରେ ମଧ୍ୟ ସମୟ ପ୍ରତିଶୋଧ ନେଇଛନ୍ତି କହିଲେ କିଛି ଭୁଲ ହେବନି। କମେଡିଆନ ଶକ୍ତିମାନ ପ୍ରସଙ୍ଗ ଉଠାଇ କହିଥିଲେ ଯେ ଯେତେବେଳେ ଶକ୍ତିମାନ ପ୍ରସାରଣ ହେଉଥିଲା, ସେତେବେଳେ ଅନେକ ପିଲା ନିଜକୁ ଶକ୍ତିମାନ ଭାବି ଛାତରୁ ଡେଇଁ ପଡୁଥିଲେ। ଶକ୍ତିମାନ ନିଜେ ଅନେକ ପିଲାଙ୍କୁ ମାରି ଜ୍ଞାନ ଦେବାକୁ ଆସିଥିଲେ ଯେ ଆମେ ଯୁବ ସମାଜକୁ ନଷ୍ଟ କରୁଛୁ। ମୁକେଶ ଯେତେବେଳେ ଏହି ଭିଡିଓକୁ ଦେଖିଥିଲେ, ସେତେବେଳେ ତାଙ୍କ ରାଗ ପଞ୍ଚମ ହୋଇଯାଇଥିଲା ଏବଂ ସେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସମୟ ଗୋଟିଏ ଗଧ ଉପରେ ବସିଛନ୍ତି ଏବଂ ମୁକେଶ ଶକ୍ତିମାନ ହୋଇ ତାଙ୍କୁ ମାରୁଛନ୍ତି। ଏମିତିକି ଏହି ଫଟୋରେ ସମୟଙ୍କ ମୁହଁରେ କାଳି ଏବଂ ବେକରେ ଚପଲ ମାଳ ମଧ୍ୟ ପଡ଼ିଛି। ମୁକେଶ ସେଥିରେ କ୍ୟାପସନ ଦେଇଛନ୍ତି ଯେ ରାଇନାଙ୍କର ଗୋଟିଏ ଲାଞ୍ଜ ଅଛି, ଯାହାକୁ ଯେତେ ସିଧା କରିବାକୁ ଚେଷ୍ଟା କଲେ ବି ଏହା କେବେ ସିଧା ହେବ ନାହିଁ। Bureau report, Kanak digital.